ଭାରତରେ ଆୟୋଜନ ହେବାକୁ ଥିବା ଆଇସିସି ପୁରୁଷ ଦିନିକିଆ ବିଶ୍ୱକପ୍ 2023 ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଖୁସି ଖବର ମିଳିଛି। ମଙ୍ଗଳବାର ଦିନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଘୋଷଣା କରିଛି ଯେ ଦୀର୍ଘ ଦିନ ଧରି ଦଳରୁ ଦୂରେଇ ରହିଥିବା ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ଜସପ୍ରୀତ ବୁମରା ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ ପାଇଁ ଦଳକୁ ଫେରିବେ। ଜାନୁଆରୀ 10ରୁ 15 ପର୍ଯ୍ୟନ୍ତ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଓଡିଆଇ ସିରିଜ ଖେଳାଯିବ। ବିସିସିଆଇ ଅଧିକାରୀ ବୟାନ ଅନୁଯାୟୀ, ଅଲ୍ ଇଣ୍ଡିଆ ସିନିୟର ଚୟନ କମିଟି ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଶ୍ରୀଲଙ୍କା ବିପକ୍ଷ ଆଗାମୀ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ପାଇଁ ଭାରତୀୟ ଦିନିକିଆ ଦଳରେ ସାମିଲ କରିଛି। ସେପ୍ଟେମ୍ବର 2022 ଠାରୁ ଜସପ୍ରୀତ ବୁମରା କ୍ରିକେଟ ମଇଦାନରୁ ଦୂରେଇ ରହିଥିଲେ ଓ ପିଠିରେ ଆଘାତ ଲାଗିଥିବାରୁ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ରୁ ମଧ୍ୟ ବାଦ ପଡ଼ିଥିଲେ। ଦ୍ରୁତ ବୋଲର ଜସପ୍ରୀତ ବୁମରା ରିହାବିଲିଟେସନ ମଧ୍ୟ ଦେଇ ଗତି କରୁଛନ୍ତି। ନ୍ୟାସନାଲ କ୍ରିକେଟ ଏକାଡେମୀ ଏନସିଏ ଦ୍ୱାରା ଫିଟ୍ ଘୋଷିତ ହୋଇଛି। ସେ ଖୁବ୍ ଶୀଘ୍ର ଇଣ୍ଡିଆ ଓଡିଆଇ ଦଳରେ ଯୋଗଦେବେ।